ମୁଁ ଏ ଘରୁ ବାହାରି ଗଲା ପରେ ବିଚ୍ ରାସ୍ତାରେ ଠିଆ ହେଇ ଚିତ୍କାର କରି କହିବି, ଏଇ ଗୌର ଦାସ ମୋ ସ୍ୱାମୀର ହତ୍ୟାକାରୀ। ମୋ ସ୍ୱାମୀକି ମାରିଲା ପରେ ମତେ ମ୍ୟାରେଜ କରିଛି, ମୋ ସହିତ ଶାରୀରିକ ସମ୍ପର୍କ ରଖି ମତେ ଗର୍ଭବତୀ କଲା ପରେ ଏବେ କହୁଛି ମୁଁ ତତେ ଚିହ୍ନିନି କି ଜାଣିନି। ମତେ ନ୍ୟାୟ ମିଳୁ, ନ୍ୟାୟ ମିଳୁ। ମତେ ବାହାର କରିଦେବ? ଆସ, ଧକ୍କା ମାରି ମତେ ଘରୁ ବାହାର କରିଦିଅ, ମୋ ଦେହରେ ହାତ ଦେଇ ଦେଖ। କିନ୍ତୁ ମନେ ରଖ ଗୌର ଦାସ, ମୁଁ ଏଇଠି ରହିଛି, ରହିବି, ମରିବା ପର୍ଯ୍ୟନ୍ତ ରହିଥିବି।
ଗଛରୁ ଝଡ଼ୁଥିବା ପତ୍ରକୁ ଦେଖି ମୁଁ ଏତିକି ବୁଝିଥିଲି, ପୁରୁଣା ହେଇଗଲେ ଆପଣାର ମାନେ ତାକୁ ତଳକୁ ଠେଲି ଦିଅନ୍ତି। ଠିକ ଯେମିତି ମୁଁ ଆପଣାର ଭାବୁଥିବା ମଣିଷଟି ମୋତେ ତଳକୁ ଠେଲି ଦେଇଛି।
ନମିତା, ତମେ କାନ୍ଦୁଛ। ଏ ମିଛେଇ ରାଧା କଥାକୁ ବିଶ୍ୱାସ କରି ତମେ କାନ୍ଦୁଛ।
ବିଶ୍ୱାସ କର, ଆଖିକୁ ଧୂଳି ଫିଙ୍ଗିଲେ ଆଖି ବୁଜି ହେଇଯାଏ, ଚାରିଆଡ଼େ ତାକୁ ଅନ୍ଧାର ଦେଖାଯାଏ। କିନ୍ତୁ ତମେ ଏମିତି କି ଧୂଳି ମୋ ଆଖିକୁ ଫିଙ୍ଗିଲ ଯେ ଦୁନିଆଟା ଯେତିକି ଭଲ ଦେଖାଯାଉଥିଲା ତାଠୁ ବେଶୀ ଭଲ ଦେଖାଗଲା।
ମିତା,
ତ ପ୍ରେମ ନଜର ମତେ କରିଛି ଏମିତି ନିଜର, ଯୁଆଡ଼େ ଚାହିଁଲେ ଯୋଉଠିକୁ ଗଲେ ଦେଖୁଛି ମୁଁ ଚେହେରା ତୋର। ତମେ ସେଇ ନା ଯିଏ ମତେ ସବୁବେଳେ ଏଇ ଗୀତ ଗାଇ ଶୁଣାଉଥିଲା? ତମେ ସେଇ ନା ଯିଏ ମତେ ସବୁବେଳେ କହୁଥିଲା, ଆଲୋ ଏ ନମିତା, ତମ ହସରେ ମୁଁ ଟିକେ ହସି ନ ପାରିଲେ ବି ତମ ଦୁଃଖରେ ମୁଁ ଟିକେ କାନ୍ଦି ପକେଇବି। ତମ ସହିତ ମୁଁ ପାହାଡ଼ ଚଢ଼ି ନ ପାରିଲେ ବି ତମେ ତଳକୁ ଫେରିବା ପର୍ଯ୍ୟନ୍ତ ତମ ଫେରିବା ବାଟକୁ ମୁଁ ଚାହିଁ ବସିବି। ଏମିତି ବଦଳିଗଲ, ଏମିତି ବଦଳିଗଲ ଗୌର ଦାସ। ତମକୁ ଦୋଷୀ ନ ସଚିବା ପାଇଁ, ତମକୁ ଜେଲ ପଠେଇବା ପାଇଁ ରାଧା ସହିତ ମୁଁ ତମକୁ ଛନ୍ଦି ଦେଲି ବୋଲି ତମେ ମତେ ଏମିତି ପର କରିଦେଲ ଯେ ମୋ ମୁହଁକୁ ବି ତମେ ଟିକେ ହେଲେ ଚାହୁଁନ।
କେମିତି ମୁହଁକୁ ଚାହିଁଥାନ୍ତି? ତମେ ତ ମତେ ଦେଖିଲା ବେଳକୁ ମୁହଁ ବୁଲେଇ ଦେଇ ଚାଲି ଯାଉଛ। କାଳେ ତମ ପାଖକୁ ଗଲେ ତମେ ମତେ ଘରୁ ବାହାର କରିଦବ, ଡର ଲାଗୁଛି। ସେଇଥିପାଇଁ ତମ ସହିତ ମୁଁ କଥା ହେବା ପାଇଁ ଭୟ କରୁଛି।
ଡର ଲାଗୁଛି ନା ନୂଆ ମିଳିଗଲା ପରେ ପୁରୁଣାକୁ ଦେଖିବାକୁ ତମକୁ ଘୃଣା ଲାଗୁଛି?
ତମମାନଙ୍କ ସନ୍ଦେହ ଆଖିରେ ଛନ୍ଦି ହେଇ ମୁଁ ବି ନିଜକୁ ସନ୍ଦେହ କରିବା ଆରମ୍ଭ କଲିନି।
ମୁଁ କିନ୍ତୁ ଜମା ଦୁଃଖ କରିବିନି, ଜମା ଦୁଃଖ କରିବିନି ମୁଁ। କାହିଁକି ନା ତମକୁ ଗୋଟେ ସ୍ତ୍ରୀ ମିଳିଯାଇଛି, ମୋ ଶ୍ୱଶୁରକୁ ଗୋଟେ କଥା କୁହା କଣ୍ଢେଇ ମିଳିଯାଇଛି, ଏ ବଂଶକୁ ଗୋଟେ ଉତ୍ତରାଧିକାରୀ ମିଳିଯାଇଛି। ଏଥର ମୁଁ ଉଡ଼ିବି, ବହୁ ଜୋରସେ ଉଡ଼ିବି, ମାଟିରୁ ଆକାଶ, ଶୂନ୍ୟରୁ ମହାଶୂନ୍ୟ। ଦେହ ପଡ଼ିଥିବ ଶବଟିଏ ହେଇ ଆତ୍ମା ପକ୍ଷୀ ଉଡ଼ିଯିବ।
ନମିତା, ଯାହା କହିଲେ ଶୁଣିଲି, ଯାହା ଆଦେଶ ଦେଲ ତାକୁ ବି ମାନିଲି, ମାଡ଼ ମାରିଲ ପିଠି ଦେଖେଇଦେଲି। ଏମିତି କଥା କୁହ ନା, ଏମିତି କଥା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି। ବିଶ୍ୱାସ କର, ତମ ନିଶ୍ୱାସ ଚାଲିଛି ବୋଲି ମୋ ପ୍ରଶ୍ୱାସ ଫେରୁଛି, ତମ ଛାତିର ଦୁକଦୁକି ଚାଲିଛି ବୋଲି ମୋ ଛଅ ଋତୁ ମତେ ଫଗୁଣ ଫଗୁଣ ବାସୁଛି। ଯେତେ କନ୍ଦେଇବ କନ୍ଦା, ଏ ଗୌର ଦାସ କାନ୍ଦିବା ପାଇଁ ରାଜି ଅଛି, ହେଲେ ଏମିତି ଅଶୁଭ କଥା ମୁହଁରେ ଧରନି।
ମୋ ଛାତି କଣେଇ ଯାଉଛି, ମୋ ମୁଣ୍ଡ ପ୍ରବଳ ଜୋରସେ ବିନ୍ଧୁଛି। ଟେବୁଲ ଉପରେ ମୋ ମେଡିସିନ ଥୁଆ ହେଇଛି, ଘର ଟିକେ ଶୀଘ୍ର ନେଇ ଆସିବ।
ଏବେ ଭଲ ଲାଗୁଛି ନା? ଭଲ ଲାଗୁଛି?
ବିଜୁଳି ମାରିଲା।
ବିଜୁଳି ମାରିଲା? କାଇଁ, କୋଉଠି? ଆକାଶ ତ ଫାଙ୍କା ଅଛି।
ବହୁ ଜୋର ସେ ଘଡ଼ଘଡ଼ି ମାରିଲା।
ମିତା! ଆରେ କଣ ଏମିତି କହିଯାଉଛ?
ମେଘକୁ ମେଘ ପିଟି ହେଲା, ବାଦଲ ଫାଟିଲା ଲୋ ମା।
ଏ!
ଛୁଅନା ମତେ, ସେଇଠି ଠିଆ ହୁଅ, ଛୁଅନା।
କଣ ହେଇଛି? କାହିଁକି ଏମିତି କଥା କହୁଛ? କି ମେଡିସିନ ଖାଇଛ?
ଗର୍ଭ ନଷ୍ଟ ମେଡିସିନ।
ତାମାନେ ମୋ ପିଲାଟା
ମରିଗଲା।
ଭଗବାନ! ଆଉ କେତେ ପରୀକ୍ଷା ନବ ଠାକୁରେ? ମୁଁ କଣ ଏମିତି ଗୋଟେ ଅଯୋଗ୍ୟ ଛାତ୍ର, ଯୋଉଠି ଯେତେବେଳେ ଯେମିତି ପରୀକ୍ଷା ଦଉଛି ସବୁଥିରେ ଫେଲ? ଏ ନମିତା, ମୁଁ ତମକୁ ହାତ ଯୋଡୁଛି, ଏବେ ତ ମତେ ଠିକ ବୋଲି ବୁଝ। ଏ ଗୌର ଦାସ ଆଖିରେ ଆଉ ଲୁହ ନାହିଁ, ସେ କାନ୍ଦି ପାରିବନି।
ତମେ ସେମିତି କୁହନି, ଲୁହକୁ ସାଇତି ରଖ, ସାଇତି ରଖ ଲୁହକୁ, କାହିଁକି ନା ଆଗକୁ ପରା ଆହୁରି କେତେ କାନ୍ଦିବାର ଅଛି। ଏବେ ତ ମୁଁ ଅଛି, ସେତେବେଳେ କିନ୍ତୁ ମୁଁ ନଥିବି। କିଏ ତମ ଆଖିରୁ ଲୁହକୁ ପୋଛି ଦେଇ କହିବ, ଏ ଗୌର ଦାସ, ଆଉ କେତେ କାନ୍ଦୀବୁ ରେ?
ନମିତା!
ଚାଲି ଯାଅ ମୋ ସାମ୍ନାରୁ।
ଏ!
କେତେ କାନ୍ଦୀବୁ ରେ ଗୌର ଦାସ,
ଏ ନମିତା!
କେତେ କାନ୍ଦୀବୁ ରେ ଗୌର ଦାସ,
ଚାଲି ଯାଅ, ଯାଅ ପରା କହିଲି, ଚାଲି ଯାଅ ମୋ ସାମ୍ନାରୁ, ଯାଅ।
କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦୀବୁ ରେ ଗୌର ଦାସ।
ତମେ ମୋ ଉପରେ ରାଗ, ଅଭିମାନ କର, ଘୃଣା କର, ମତେ ଅଭିଶାପ ଦିଅ, କିନ୍ତୁ ମୁଁ ଜମା ଦୁଃଖ କରିବିନି, କାହିଁକି ନା ତମକୁ ଗୋଟେ ସ୍ତ୍ରୀ ଦେଇ ଦେଇଛି, ମୋ ଶ୍ୱଶୁରକୁ ମୁଁ ଗୋଟେ କଥା କୁହା କଣ୍ଢେଇ ଦେଇ ଦେଇଛି, ଏ ବଂଶକୁ ଗୋଟେ ଉତ୍ତରାଧିକାରୀ ଆସୁଛି। ମୁଁ କିଛି ଭୁଲ କରିନି, କିଛି ଭୁଲ କରିନି। ମୁଁ ଏଇଥିପାଇଁ ଭୁଲ କରିନି ଯେ ଆଉ କେଇଟା ଦିନ ପରେ ମୁଁ ମରିଯିବି, ମରିଯିବି ମୁଁ।
ଭାଉଜ, ଗୌରା କୁଆଡ଼େ ଗଲା?
ଗୌରକୁ ତମେ କାହିଁ ଖୋଜୁଛ?
ଗୌରା କୁହ ଶୀଘ୍ର ଜାଗା ଛାଡ଼ି କୁଆଡ଼େ ପଳେଇ ଯାଉ।
ପଳେଇଯିବେ? କାହିଁକି ପଳେଇଯିବେ?
ତା ନହେଲେ ପୋଲିସ ତାକୁ ଧରିନେବ।
ପୋଲିସ? ତମେ କ'ଣ ଏମିତି ସବୁ କହୁଛ? କ'ଣ ହେଇଛି?
ପୋଲିସ କିଏ କହିଦେଇଛି ରାଧାର ସ୍ୱାମୀକୁ ଗୌରା ମାରିଛି। କିଏ କହିଛି?
ହଁ, ମୋ ସ୍ୱାମୀକୁ ସେଇ ମାରିଛନ୍ତି।
ଭାଉଜ, ମୋ ସାଙ୍ଗକୁ ତମେ ଏମିତି ଚିହ୍ନିଲ ଯେ ଦେହରେ ଟିକେ ମଶା ମାରିନି, ସେ ପୁଣି ମଣିଷ ମାରିବ? ଏ ଭାଉଜ, କାହିଁକି ମୋ ସାଙ୍ଗ ଏତେ ଦଣ୍ଡ ଦଉଛ? କି ଦୋଷ ସେ ତମ ପାଖରେ କରିଛି?
ଆଉ କ'ଣ କରିଥାନ୍ତି ତମେ କହୁନ? ମୋ ଡାଡିଙ୍କର କାନ୍ଦୁରା ମୁହଁ ଦେଖି ମୁଁ ନିଜକୁ ରୋକି ପାରିଲିନି। ସତ କଥାଟା ଆପେ ଆପେ ମୋ ମୁହଁରୁ ବାହାରି ଆସିଲା।
ସତ।
ତମେ ଜମା ବ୍ୟସ୍ତ ହଉନି ସୁଶ୍ରୀ, ମୁଁ ମୋ ଡାଡିଙ୍କ ପାଖକୁ ଯିବି, ମୁଁ ତାକୁ ମୋ ସ୍ୱାମୀଙ୍କ ପାଇଁ କ୍ଷମା ପ୍ରାର୍ଥନା କରିବି। ତମେ ଦେଖିବ, ସେ ନିଶ୍ଚୟ ମୋ ସ୍ୱାମୀକୁ କ୍ଷମା କରିଦେବେ, ନିଶ୍ଚୟ।
କେହି ତମ କଥା ଶୁଣିବେନି ଭାଉଜ। ତମ ଡାଡି ଗୌରା ଘୃଣା କରନ୍ତି। ତମେ ଦେଖିବ, ତମ ଡାଡି ଗୌରାକୁ ଫାଶୀ କୁଣ୍ଡରେ ଝୁଲେଇ ଦେବେ।
ନାଇଁ ସୁଶ୍ରୀ, ମୋ ଡାଡି ନିଶ୍ଚୟ ମୋ କଥା ଶୁଣିବେ। ଯେତେବେଳେ ମୁଁ ଯାଇ ତାକୁ କହିବି, ଡାଡି, ତମର ସେଇ ଝିଅ ତା ସ୍ୱାମୀର କ୍ଷମା ପ୍ରାର୍ଥନା ମାଗୁଛି, ଯୋଉ ଝିଅକୁ ବ୍ଲଡ କ୍ୟାନ୍ସର ହେଇଛି, ତମର ସେଇ ଝିଅ କାନି ପତେଇ ତା ସ୍ୱାମୀଙ୍କ ଜୀବନ ଭିକ ମାଗୁଛି, ଯୋଉ ଝିଅ ଆଉ କେଇଟା ଦିନ ପରେ ମରିଯିବ।
ଭାଉଜ, ତମେ ସବୁ
ସବୁ ଜାଣିଛେ ସୁଶୀରୀ, ସବୁ ଜାଣିଛି। ସେଇଥିପାଇଁ ପରା ନାୟିକା ଭୂମିକାରୁ ମୁଁ ଖଳନାୟିକା ଭୂମିକାରେ ଅଭିନୟ କରୁଛି। ତମେ କହିଲ ସୁଶ୍ରୀ, ମୁଁ ଠିକ ଅଭିନୟ କରିପାରୁଛି ନା? ଠିକ ଅଭିନୟ କରିପାରୁଛି ନା ମୁଁ?
ତମ ଅଭିନୟକୁ ମୋର ପ୍ରଣାମ, ତମ ସ୍ତ୍ରୀ ଖଣିଆକୁ କୋଟି କୋଟି ପ୍ରଣାମ।
ସୁଶ୍ରୀ, ଏ ସୁଶ୍ରୀ, ମତେ ବ୍ଲଡ କ୍ୟାନ୍ସର ହେଇଛି ମୁଁ ଜାଣିଛି ବୋଲି ତମେ ଏ କଥା କାହାରିକୁ କହିବନି ସୁଶ୍ରୀ, ତମ ସାଙ୍ଗକୁ ବି କହିବନି। ତମକୁ ମୋର ଆଣ ସୁଶ୍ରୀ, କାହାରିକୁ କହିବନି ତମେ। ମୁଁ କହୁ କହୁ କହିଦେଲି।